ସାର୍ଟ ପିନ୍ଧିବ। ଏଇଟା କ'ଣ ପୋଲିସ ବାଲାର ଘର? ଏଇଟା ଆମ ଘର। ତତେ ଶାଢ଼ୀ ପିନ୍ଧିବାକୁ ହବ।
ମତେ ଶାଢ଼ୀ ପିନ୍ଧି ଆସୁନି।
ଝିଅ ହେଇକି ଜନ୍ମ ହଉଥିଲୁ କାହିଁକି? ଭଗବାନ ତ ଝିଅ ଜନ୍ମ ଦେଲେ, ଆଉ ଏ ପୁଅ ଭେଷ କ'ଣ ପାଇଁ? ଓହୋ, ମାଡ଼ଟା ଦେଖିଦେଲ ବୋଧେ।
ମୋ ପ୍ରେମର ସ୍ମୃତି ସବୁ ବିରହ ବତାସି, ମୋ ପ୍ରେମର ସ୍ମୃତି ସବୁ ବିରହ ବତାସି।
ହେ ହେ, ତମେ ଏଇ ଅଧା ଲଙ୍ଗଳି ଝିଅ ପ୍ରେମରେ ବାୟା ହଉଥିଲ, ଯାହାକୁ ଶାଢ଼ୀ ପିନ୍ଧି ଆସେନି, ଠିକରେ ଝିଅ ପରି ସଜେଇ ଆସେନି। କ'ଣଟା ଆଦେହରେ ଆଟ୍ରାକ୍ସନ ଅଛି ଯେ ତମେ ପାଗଳ ହଉଥିଲ?
ଆଟ୍ରାକ୍ସନଟା ଦେହରେ ନଥାଏ, ଆଟ୍ରାକ୍ସନଟା ଥାଏ ମନରେ, ହୃଦୟରେ।
ତମେ ତାକୁ ଯେତେ ବେଶୀ ଦିନ ମନେ ରଖିବ, ସିଏ ସେତେ ବେଶୀ ବେଶୀ ଏଠି ଶାସନ ହବ। ଆଉ ଯେତେ ଶୀଘ୍ର ଭୁଲିବ, ତମର ଆଉ ତାର ସେତେ ମଙ୍ଗଳ ହବ। ହଁ, କୁଣ୍ଡା କୁଣ୍ଡି ହେଇ କାନ୍ଦିବନି, କାହିଁକି ନା ପ୍ରେମଟା ନଗଦ ଭାଙ୍ଗିଛି ନା। ଜଣେ ଦି ଜଣଙ୍କୁ କୁଣ୍ଢେଇ କାନ୍ଦିବାର ସମ୍ଭାବନାଟା ବେଶୀ ଥାଏ। ସାବଧାନ, ପର ସ୍ତ୍ରୀ ଭାଉଜ ମା ସମାନ।
Durga, I'm sorry Durga, ମୋତେ କ୍ଷମା କରିଦେବ ପ୍ଲିଜ୍।
ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ନୀଳକଣ୍ଠ, ମୁଁ ନିଜକୁ ଜମା ବି କଣ୍ଟ୍ରୋଲ କରିପାରୁନି। ଇଚ୍ଛା ହଉଛି କାହାକୁ ନା କାହାକୁ ଏଠି ମାରିକି ଶୁଆଇବା ପାଇଁ। ଜଣକୁ ମାରିଲି ଯେ ସେ ନା ମତେ ଢେର ମାରିଲା। ମୁଁ ଏବେ ତମକୁ ମାରିବି ନୀଳକଣ୍ଠ।
ମାର। ଆରେ, ମୁଁ ଯାହା ଭୁଲ କରିଛି, ମୁଁ ମାଡ଼ ଖାଇବା ନିହାତି ଦରକାର। ମାର ମତେ, ମାର।
ରାଗରେ ମାରିବିନି, ଭଲ ପାଉଛି ବୋଲି ମୁଁ ମାରିବି। ନିଜଠୁ ଅଧିକ ପ୍ରେମ କରୁଛି ବୋଲି ମୁଁ ମାରିବି।
ମାର, ମାର ମତେ। ମତେ ମାଡ଼ ମାରିଲା ପରେ ଯଦି ତମ ମନ ଭିତରେ ଥିବା ସବୁ ରାଗ ଶାନ୍ତ ହେଇଯିବ, ତାହେଲେ ମୁଁ ତମ ପାଖରୁ ମାଡ଼ ଖାଇବା ରାଜି ଅଛି। ମାର ଦୁର୍ଗା, ମତେ ମାଡ଼ ମାରି ତମ ମନ ଭିତରେ ସବୁ ରାଗକୁ ଶାନ୍ତ କରିଦିଅ। ମାର, ଆରେ ମାର।
କାଲି ଜଣେ ଆସିଥିଲା ସାଜି ରାଜହଂସୀ, ଆଜି ଜଣେ ଆସିଲାଣି ରଙ୍ଗ ବାରମାସୀ। ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର, ମୋ ପ୍ରେମର ସ୍ମୃତି, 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 ସ୍ମୃତି।
ଏଇ! ତୋର ତ ସାହସ କମ ନୁହଁ, ତୁ ମୋ ସ୍ୱାମୀକୁ ମାରିବୁ?
ହଁ, ସେ ମାରିବେ। ତାଙ୍କର ଯେତେବେଳେ ଇଚ୍ଛା ହବ, ଯୋଉଠି ଦେଖା ହବ ମାରିବେ। ରାସ୍ତାଘାଟ, ପାର୍କ, ମଲ୍, ଯୋଉଠି ଇଚ୍ଛା ହବ ମାରିବେ। ତାଙ୍କ ମାଡ଼ରେ ଯେତିକି ମିଠା ଅଛି, ସେ ମିଠା ତମ ମିଛ ଭଲ ପାଇବାରେ ନାହିଁ।
ଆଚ୍ଛା, ତୋ ମାଡ଼ରେ ବି ମିଠା ଅଛି? ମୋ ସ୍ୱାମୀ ତୋଠୁ ମାଡ଼ ଖାଇବାକୁ ବି ପାଗଳ?
ମୋ ବହୁରାଣୀ କୁଆଡେ ଗଲା ବା? ଇଲୋ ମିତାଲି, କ'ଣ କରିବି କହ? ଶାଶୁ ଯେତେବେଳେ ନାହିଁ, ମୁଁ ଘଡ଼ିକ ପାଇଁ ଶାଶୁ ହେଇଛି। ହେଇଲୋ ମିତାଲି, ତୋରି ବ୍ଲାଉଜଟା ଆଲଣାରେ ଝୁଲୁଥିଲା, ସେଇଟାକୁ ଆଣିକି ପିନ୍ଧି ପକେଇଛି। ଟାଇଟ୍ ହଉଛି, ଟିକେ ବଟମ ଦେଇଦେଲୁ।
ଭାଇ, ଇଏ ମୋ ବରକୁ ବହୁତ ମାରିଛି, ଲହୁଲୁହାଣ କରିଦେଲା। ଏ ଉପର ମୁହିଁକି ତୁ ଶାସନ କର।
ଶାସନ କରିପାରିଲୁନି, ମତେ ଛାଡ଼ି ଦେଇଗଲୁ। ତାକୁ ତ ଗୋଇଠା ପକେଇଥାନ୍ତୁ, ସେ ଉଲ୍ଟି ପଡ଼ିଥାନ୍ତା। ଏ ଧକ ଚିକଣ କୁଣ୍ଡା ଖା, ପଛ ହଳ ବାହାର ଯା। ଲୋ, ସବୁ ଦୋଷକୁ ତ ମୋରି ମୁଣ୍ଡକୁ ପେଲି ଦଉଛ। ହେଇଲୋ ଛତରୀ, ତୋର ଏଡ଼େ ବହପ, ଏ ଘରର ଜ୍ୱାଇଁ ଉପରକୁ ହାତ ଉଠଉଛୁ, ଏଡ଼େ ବହପ ତୋର? ଆଁ? ଆଲୋ, ଏଡ଼େ ବହପ, ଏଡ଼େ ବହପ। ଆଲୋ, ତତେ କାଟୁନି ନା ସେ ଜାଗାଟାକୁ ପ୍ଲାଷ୍ଟର କରୁଛୁ ବା? ହେଇଲୋ ଛତରୀ, ଲୋ ଶାଢ଼ୀ ପିନ୍ଧି ରୋଷେଇ ଘରକୁ ଚାଲ ଚାଲ, ଶାଶୁ ବୋହୂଙ୍କର ଆଖଡ଼ା ହବ। ନେ ଧର ସେ କାନି ପିନ୍ଧି।
ବିହେଭ ଠିକ କର।
ପିନ୍ଧି।
ବିହେଭ ଠିକ କର।
କୋଉ ହେବ?
ବିହେଭ।
ବି ହେବ ମାନେ କଣ ବା?
କଣ ଜାଣିନ? ତମ ବାବା ମା ତମ ସଂସ୍କାର ଶିଖେଇ ନାହାନ୍ତି?
ମୁଁ କେମିତି ଜାଣିବି? ଲୋ, ସଂସ୍କାର ଶିଖେଇଛନ୍ତି। ମୋ ବୋଉ ତ ମତେ ଶିଖେଇଥିଲା, ତାପରେ ସେ ଯୋଗଣି ଖାଇ ମରିଗଲା।
ଓହୋ, Very good,
ଆଉ ମତେ ଶିଖେଇବ କିଏ ବା? ବାପା ତ ମନ୍ତ୍ରୀ, ସବୁଆଡେ ବୁଲିଲେ। ଭାଇ ତ ମଦ ପିଇକି ଆଡେ ସିଆଡେ ବୁଲିଲା।
thank you.
ଆଉ ସଂସ୍କାର କଣ ମତେ ଶିଖଉଛୁ ବା?
ଘର ଭିତରେ ତ ତମେ ବୁଲୁଛ ଆଉ।
ମୋ ବୋଉ ପାଖରୁ ମୁଁ ଲୁଗା ପିନ୍ଧା ଶିଖିଛି, ବାସନ ମଜା ଶିଖିଛି, ଘର ଓଳା ଶିଖିଛି, ସବୁ ଶିଖିଛି।
ଭେରି ଗୁଡ। ଆଚ୍ଛା,
ତତେ ମୁଁ ଶିଖେଇ ଦେବି, ପିନ୍ଧି ନେ, ମୁଁ ଶିଖେଇ ଦେବି।
ହୁଁ, ଆଚ୍ଛା। ମତେ ଶାଢ଼ୀ ପିନ୍ଧି ଆସୁନି।
ଧର ସେ କାନି ଧର। ଆଲୋ, କାନି ଧରୁନୁ। ନେ ପିନ୍ଧି ସେ ଶାଢୀ ପିନ୍ଧିବା। ଆଲୋ ରାଣ୍ଡ, ପିନ୍ଧିବା।
ସ୍ମୃତି
ଖରାପ ଖରାପ ଲାଙ୍ଗୁଏଜ କହୁଛ ତମେ।
ସ୍ମୃତି ସ୍ମୃତି ସ୍ମୃତି।